ପାରୁଥିବେ, ଆମର ଆଜି ମାଛ ମୁଣ୍ଡ ଚିଙ୍ଗୁଡ଼ି ପୁରା ଛିଞ୍ଚଡ଼ା ହେବ କୋବି ପଡ଼ିକି। ଏବେ ଆମର କରେଇ ତାତିଲା, ତାପରେ ତେଲ ପଡ଼ିଲା। ତାପରେ ଆପଣମାନେ ଟିକିଏ ସେ ତେଲରେ ଟିକିଏ ଚିନି ପକାଇଦେବେ। ଚିନିଟା ଟିକିଏ କଲର୍ ହେଇ ଆସିଲା ପରେ, ଦେଖିପାରୁଥିବେ, ଆମର ଏବେ ଚିନି ପୁରା କଲର୍ ହେଇ ଆସିଲାଣି। ସେଥିରେ ଆମେ ପକାଇବା ଗୋଟା ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ ଆଉ ଜିରା ଟିକେ ଫୁଟେଇବେ। ଫୁଟି ସାରିଲା ପରେ ଆମେ ଏବେ ପକାଇବା ପିଆଜ। ମସଲାଟାକୁ ବହୁତ ଭଲସେ ଟିକେ କଷିଲେ ତା ସେଇ ଅଦା ରସୁଣ ପେଷ୍ଟ ଯେଉଁ ଦିଆହେଇଛି, ସେଇଟା ତାର ସ୍ମେଲଟା ଯେଉଁ ହୁଏ, ତାକୁ ଭଲକି କଷିବାକୁ ପଡ଼ିବ। ଦେଖିପାରୁଥିବେ, ଆମର ଏଠି କୋବି ଆଉ ଆଳୁକୁ କଟା ହେଇକି ରହିଯାଇଛି। ଆଉ ଏଠି ମାଛ ମୁଣ୍ଡ ଅଛି, ଲାଞ୍ଜ ଅଛି, ପିସ୍ ବି ଅଛି। ଆଉ ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ବି ଅଛି। ଦେଖିପାରୁଥିବେ, ଏବେ ଚିଙ୍ଗୁଡ଼ି ପଡ଼ିଗଲା। ତାପରେ ଏବେ ମାଛ ପଡ଼ିବ। ମାଛ ପଡ଼ିଗଲା। ମାଛକୁ ଭଲ ଭାବରେ ପୁରା ଗୁଣ୍ଡ କରିଦେବା ଏଥିରେ।
ମାଛ ଛେଚିକି ପକେଇଲେ ଆହୁରି ଭଲ ଯେ ଆମର ଛେଚାଟା ସବୁ।
ଏମିତି ଛେଚିଦେଲେ ହେବନି କ'ଣ? ତାପରେ ଏବେ ଆମେ କୋବି ଆଳୁକୁ ପକେଇକି ଭଲକି କଷିବା। ଇଏ ବହୁତ ଟାଇମ୍ କଷା ହେବ।
ପାଣି ଏଥିରେ ଦିଆହବ?
ପାଣି ଦିଆହେବନି, ସେ ସେଇଥିରେ ପାଣି ମରିକିନା ହେବ। କେଉଁମାନଙ୍କୁ ବେଶୀ ଭଲ ଲାଗେ କହିବେ। ଦେଖିପାରୁଥିବେ, ଆମର ଏବେ ଚାଲିଛି କୋବି କଷା ଚାଲିଛି, ହେଇନି, ବହୁତ ଟାଇମ୍ ଲାଗିବ। ପାଣି ମରିଲା ବେଳକୁ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ, ଏବେ ତାକୁ ଘୋଡ଼େଇ ଦେବା।
ପାରୁଥିବେ, ଏବେ ଆମର ହେଇଗଲାଣି ଛିଞ୍ଚଡ଼ା। ଦେଖିପାରୁଥିବେ, ଆମର ଏବେ ଆଳୁ ସିଝିଗଲାଣି, କୋବି ବି ସିଝିଗଲାଣି, ହେଇ ଆସିଲାଣି, ପାଣି ବି ମରିଗଲାଣି। ତାପରେ ଲାଷ୍ଟକୁ ଟିକେ ପକାଇଦେବେ ଗରମ ମସଲା। ଆଜିର ରେସିପି ମୋର ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାକି ମୋର ନ୍ୟୁ ଭିଡ଼ିଓ ମୁଁ ଯାହା ବି ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏମିତି ଭିଡ଼ିଓ ବହୁତ ଆଗକୁ ନେଇକି ଆସିବି। ରହୁଛି, ଟେକ୍ କେୟାର, ବାଏ ବାଏ।